ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହିଛନ୍ତି, କହିଲେ କଳିଯୁଗରେ କ'ଣ ଘଟଣା ଘଟିବ ଆଉ ଓଡ଼ିଶା ମାଟିରେ ବିଶେଷ ଭାବରେ କ'ଣ କ'ଣ ଘଟଣା ସବୁ ଘଟିବ। ଆମେ ଯେଉଁ କଥାକୁ ଆଜି ଆଲୋଚନା କରୁଛୁ, ଦେଖନ୍ତୁ ତାହା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି। ମହାପୁରୁଷ କହୁଛନ୍ତି, କହିଲେ ମନ୍ଦିର ହୋଇବ ଶୂନ୍ୟ, ମନ୍ଦିର ହୋଇବ ଶୂନ୍ୟ, ମଦ୍ୟ ମଧୁଶାଳା ହୋଇବ ପୂର୍ଣ୍ଣ ଲୋ ଯାଇ ଫୁଲ। ମିଥ୍ୟା ନୁହଁ ଅଚ୍ୟୁତ ବଚନ, ମିଥ୍ୟା ନୁହେଁ ଅଚ୍ୟୁତ ବଚନ। ମହାପୁରୁଷ ଅଚ୍ୟୁତ କହିଲେ ମିଥ୍ୟା ଅଚ୍ୟୁତ ବଚନ କେବେ ହୁଏ ନାହିଁ, କାହିଁକିନା ଅଚ୍ୟୁତଙ୍କ ବଚନ ହେଉଛି ପାଷାଣର ଗାର ବୋଲି ମହାପୁରୁଷ ନିଜେ କହୁଛନ୍ତି। ଆଉ ଆଜି ଦେଖନ୍ତୁ ମନ୍ଦିର ହୋଇବ ଶୂନ୍ୟ, ମନ୍ଦିର ଶୂନ୍ୟତାରେ ଭରିଗଲା ବେଳେ ଗୋଟିଏ ଗୋଟିଏ ମନ୍ଦିର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ହେଲେ ମନ୍ଦିରରେ ଲୋକ ନାହାନ୍ତି, ଘଣ୍ଟ ମେସିନ୍ ବାଡ଼ଉଛି। ଆଉ ଆମେ ଠାକୁରଙ୍କୁ ଯେଉଁଭଳି ଭାବରେ ମେସିନ୍ ଦ୍ୱାରା ସବୁ ପରିଚାଳିତ କରିଲେ, ଠାକୁର ବି ଆମକୁ ସେମିତି ମେସିନ୍ ଦ୍ୱାରା ପରିଚାଳନା କରିଛନ୍ତି। ଆମେ ସେମିତି ଭେଣ୍ଟିଲେଟରରେ ମେସିନ୍ ଦ୍ୱାରା ବଞ୍ଚୁଛେ, କାହିଁକିନା ଆମେ ଠାକୁରଙ୍କୁ ମେସିନ୍ ଦ୍ୱାରା ଛାଡ଼ିଦେଲେ ସବୁ ସେବା ଆଳତିକୁ, ଆଉ ଆମ ସେବା ଆଜି ମେସିନ୍ କରୁଛି। କହିବାର ତାତ୍ପର୍ଯ୍ୟ, ମନ୍ଦିରରେ ଲୋକ ନାହାନ୍ତି, କିନ୍ତୁ ସନ୍ଧ୍ୟାଠୁ ସକାଳ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ପୁଣି ସକାଳଠୁ ରାତି ପର୍ଯ୍ୟନ୍ତ ଦେଖିବେ ମଧୁଶାଳା ବା ମଦ୍ୟ ଦୋକାନରେ ଆଜି ଲୋକମାନଙ୍କର ଭିଡ଼, ଆଉ ଏତେ ପରିମାଣରେ ଭିଡ଼ ଯେମିତି ସାରା ଓଡ଼ିଶା ଆଜି ମହାନଦୀର ଜଳରେ ଭାସିବ, ଯେମିତି ମଦ୍ୟ ମହାନଦୀର ଜଳ ପାଲଟିଯିବ। ଆଜି ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ଦେଖନ୍ତୁ ମହାପୁରୁଷ ଯାହା ଲେଖିଥିଲେ ଆଜି କିଭଳି ଭାବରେ ସତ୍ୟ। ତେଣୁ ମହାପୁରୁଷ ଯଶୋବନ୍ତ ଦାସ ମଧ୍ୟ ଏହା ଉପରେ କହିଥିଲେ, କହିଲେ ଏମିତି କଳିଯୁଗରେ କ'ଣ ହେବ? ମହାପୁରୁଷ ଯଶୋବନ୍ତ କହିଛନ୍ତି, କହିଲେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ମହାପୁରୁଷ ଯଶୋବନ୍ତଙ୍କର କଥା, ଅଢ଼ଙ୍ଗ ମାଟି ମୋ ଜନ୍ମ ମାଟିର ଠାକୁର କେଡ଼େ ସୁନ୍ଦର କଥା କହିଦେଲେ। କହିଲେ ଏ କଥା ନିଶ୍ଚିନ୍ତ ପୂର୍ଣ୍ଣ ହେବ। କ'ଣ ହେବ ପୂର୍ଣ୍ଣ ନା, ଏ କଳି ଯୁଗରେ ବିଶେଷ ଭାବରେ ଲୋକମାନେ ଶାଳଗ୍ରାମ ଜଳକୁ ବୈଷ୍ଣବମାନେ ପାଇବା ପାଇଁ ଯେମିତି ପାଗଳ ହୋଇଯାଆନ୍ତି, ମଦ୍ୟପାନ କରିବାକୁ ଲୋକମାନେ ସେମିତି ପାଗଳ ପରାୟ ହେଇଯିବେ। ଆଉ ଘରେ କିଛି ନଥିବ କିନ୍ତୁ ଲୋକଟି ମଦ ପିଇ ଗଡ଼ୁଥିବ, ଏଇଭଳି ପରିସ୍ଥିତି ଆସିବ। ସ୍ତ୍ରୀ ଭିକ ମାଗି ଘର ଚଳାଉଥିବ ଆଉ ସ୍ୱାମୀଟି ମଦ୍ୟ ପିଇ ଦାଣ୍ଡରେ ବୁଲୁଥିବ। ଆଉ ଏଭଳି ଭାବରେ ମହାପୁରୁଷ ଯଶୋବନ୍ତ ଦାସ କହୁଛନ୍ତି, ନାରୀ ପୁରୁଷ ଏ ସମାନ ହୋଇବ, କହେ ଦାସ ଯଶୋବନ୍ତ। ଅର୍ଥାତ୍ ନାରୀ ଆଉ ପୁରୁଷ ସମାନ ହୋଇଯିବେ, ଯେ ପୁରୁଷ ଅଗ୍ରାଧିକାର ପାଇବ, ନାରୀ ପଛୁଆ ହୋଇ ରହିବ, ନାରୀ ଅବଳା ଦୁର୍ବଳା ଆଉ ରହିବନି ବୋଲି ମହାପୁରୁଷ ଯଶୋବନ୍ତ 600 ବର୍ଷ ତଳେ ଲେଖିଥିଲେ। ଆଜି ଯେଉଁମାନେ ନାରୀକୁ ବୋଝ ବୋଲି ଭାବୁଛନ୍ତି, ଧ୍ୟାନ ଦିଅନ୍ତୁ, ନାରୀ କେବେ ବୋଝ ନୁହେଁ, କାହିଁକିନା ଭଗବାନ ସମସ୍ତଙ୍କୁ ଝିଅ ଦିଅନ୍ତି ନାହିଁ, ଝିଅ ତାକୁ ହିଁ ଦିଅନ୍ତି ଯାହାର ସାମର୍ଥ୍ୟକୁ ଭଗବାନ ଦେଖନ୍ତି। ଆଉ ସମସ୍ତେ ଝିଅ ଚାହିଁଲେ ବି ଝିଅ ମିଳେ ନାହିଁ, ଆଉ ଝିଅକୁ ପ୍ରଭୁ ଯାଚିକି ଦିଅନ୍ତି। ଆପଣ ପୁଅ ଚାହୁଁଥିବେ 5ଟା ଝିଅ ଜଣ ଜଣଙ୍କର, କାହିଁକି ସେମିତି ହେଉଛି 3ଟା ଝିଅ ଚାହୁଁନଥିବେ ଝିଅ, ଭଗବାନ ଝିଅ ତ ଯାଚିକି ଦିଅନ୍ତି ଯାହାର ସାମର୍ଥ୍ୟକୁ ଦେଖନ୍ତି। ଏହି କେବଳ ଝିଅ ଚଳେଇ ପାରିବ, କାହିଁକିନା ପୁଅ ତାକୁ କହନ୍ତି ଲଡ଼କେ ବୋଲି ହିନ୍ଦୀରେ କୁହନ୍ତି, ଯିଏ ଲଢ଼ିକି ବାପା ମାଆଙ୍କର ସମ୍ପତ୍ତିକୁ ଭାଗ କରେ। କିନ୍ତୁ ଝିଅ, ଛୋଟିଆ ଉଦାହରଣଟିଏ ଆପଣଙ୍କୁ ଦେଲେ ଆପଣ ଜାଣିପାରିବେ। ବାପାର ଶବ ପାଖରେ ଦୁଇ ଜଣ ବସିଛନ୍ତି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଏହି ସମୟ ଭିତରେ କାନ୍ଦୁଛନ୍ତି, ଆଉ ଜଣେ ଲୋକ ଆସି ପହଞ୍ଚିଗଲା, କହିଲେ ଆରେ ହେଇ, ଏ ମହାନ୍ତି ବାବୁ ମରିଗଲେ, ଆଉ ମୋର ତ 20,000 ଟଙ୍କା ନେଇଥିଲେ, ସୁଝିବେ କେମିତି, ତାଙ୍କ ପୁଅ କିଏ? ସଙ୍ଗେ ସଙ୍ଗେ ପୁଅ ଉଠି ପଡ଼ିଲା ଆଉ କହିବା ପାଇଁ କ'ଣ ହେଲା ଆଜ୍ଞା କହୁନାହାନ୍ତି, ତାପରେ ଆପଣ ଜାଣିବେ ପୁଅ କି ଝିଅ କିଏ ଅଛି ତାଙ୍କର। ନା 20,000 ଟଙ୍କା ମୋଠୁ ନେଇଥିଲେ, କ'ଣ ହେଲା? ଏହି ସମୟ ଭିତରେ ପୁଅ ଯଦି ଦେଖିଲା, ଭାବିଲା ଯଦି ମୁଁ କହିବି ଏ ବୁଢ଼ାର ପୁଅ ମୁଁ, ମୋତେ ସଙ୍ଗେ ସଙ୍ଗେ କହିବ ଆରେ ହେଇ ତୁ 20,000 ଫେରା, ତୁ ତା ପୁଅ, ତୋ ବାପା ମରିଗଲା। ଏହି ସମୟ ଭିତରେ ଲୋକଟି କଥାରେ ସଙ୍ଗେ ସଙ୍ଗେ କହିଲା, ଆଜ୍ଞା ଇଏ ଆଙ୍କର କୌଣସି ପିଲା ଛୁଆ ନାହିଁ, ଆପଣ ଯାଆନ୍ତୁ ଆପଣଙ୍କ ବାଟରେ ଯାଆନ୍ତୁ ଭାରି, ତାଙ୍କର କୌଣସି ପୁଅ ନାହିଁ। ଏହି ସମୟ ଭିତରେ ଲୋକଟି କହିଲା, ଆରେ ହେଇ ଇଏ ମଉସା ସିନା ମୋଠୁ ପଇସା ନେଇଥିଲେ, କିନ୍ତୁ ପାପୀର ମୁକ୍ତି ଅଛି, ମନେ ରଖିଥାନ୍ତୁ, ଋଣୀ କେବେ ମୁକ୍ତି ପାଏ ନା। ଯଥା ସମ୍ଭବ ଚେଷ୍ଟା କରିବେ ଋଣ ସୁଝିବା ପାଇଁ। ଭାବୁଛନ୍ତି କି କୌଣସି ମାଗଣା ମିଳିଗଲା ପରେ ଆପଣ ଭାବୁଛନ୍ତି ମୋତେ ଯାହା ହଉ ଏ ଜିନିଷଟା ମାଗଣା ମିଳିଲା, ନା, ଆପଣ କାହାକୁ ଦେଇଛନ୍ତି ବୋଲି ଆପଣ ପାଉଛନ୍ତି। କୌଣସି ଜିନିଷ ଚାଲିଗଲା ପରେ ଭାବନ୍ତୁ ଆପଣଙ୍କ ଜିନିଷ ଚାଲିଗଲା ବୋଲି, ନା, ଆପଣ କାହାର ଜିନିଷ ଲୁଟିଛନ୍ତି ବୋଲି ଆପଣଙ୍କ ଜିନିଷ ଆଜି ହଜିଗଲା। ପ୍ରକୃତରେ ଆମେ କାହା ଉପରେ ଯଦି ଗୋଡ଼ିଟିଏ ପକେଇଥାଉ, ପଥରଟିଏ ନିହାତି ପଡ଼ିବ। ଆଉ ଏହି ସମୟ ଭିତରେ ଲୋକଟି କହିବାକୁ ଲାଗିଲା, ଋଣର ମୁକ୍ତି କେବେ ହେଲେ ଲୋକଟି ପାଇବନି। ଝିଅଟି ଉଠି ପଡ଼ିଲା, ହାତରୁ ଦୁଇପଟ ବାହୁଟି ଖୋଲିକି ଆଖିରୁ ଲୁହ ଗଡ଼େଇ କହିଲା, ଆଜ୍ଞା।
ନେଇଯାଆନ୍ତୁ, ମୁଁ ତାଙ୍କର ଗୋଟିଏ ବୋଲି ଝିଅ। ଆପଣ କ'ଣ କହିଲେ? ମୋ ବାପା ନର୍କକୁ ଯିବେ? ମୁଁ ଏକଥା ସହିପାରିବି? ଦୁଃଖ କରି ହାତରୁ ଯେତେବେଳେ ସୁନା ଝିଅ ଦେଇ ଦେଉଛି, ସେଇ ସମୟ ଲୋକଟି କହିଲା, ନେ ଲୋ ମା, ମୁଁ ଆସିଥିଲି ପରୀକ୍ଷା କରିବା ପାଇଁ। ତୋ ବାପା ମୋଠୁ 20,000 ଟଙ୍କା ନେଇନଥିଲେ, ବରଂ ତୋ ବାପାଠୁ ମୁଁ 20,000 ଟଙ୍କା ନେଇଥିଲି, ଆଜି ଫେରେଇବାକୁ ଆସିଥିଲି, ଟିକେ ପରୀକ୍ଷା କଲି ପ୍ରକୃତରେ ପୁଅ ବାପାର ନା ଝିଅ ବାପାର। ପ୍ରକୃତରେ ଝିଅ ମହାନ, ଏ କଥା ତାର ପ୍ରମାଣ। ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ପ୍ରକୃତରେ ମାଳିକା ସତ୍ୟ ହେଲା ଯାହା ଲେଖିଛନ୍ତି ଯଶୋବନ୍ତ ଦାସ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।